ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ତାର ସମସ୍ତ ଉତ୍ତର ମୁଁ ଦେବି। ବିଶେଷ କରି OSSTET certificate କେବେ ଆସିବ ଏବଂ date to be final date ଆପଣଙ୍କୁ ଜଣାଇବି। କେମିତି OSSTET certificate ଆସେ ତାହା କହିବି। ମୋ ପାଖରେ ପାଖାପାଖି ଆପଣଙ୍କର ସାତ ଆଠଟି OSSTET certificate ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, OSSTET ସାର୍ଟିଫିକେଟ୍ର ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଯାହାକୁ ଆପଣମାନେ DOB ବୋଲି କହୁଛନ୍ତି, ଯଦି ଆପଣଙ୍କର ଫାଦର୍ସ ନେମ୍ ମାନେ ବାପାଙ୍କର ନାଁ, ମଦର୍ସ ନେମ୍ କିମ୍ବା ଆପଣଙ୍କର ଯାହା ବି ଯଦି ଆପଣଙ୍କର ନିଜ ନାମ ଯଦି ଆପଣଙ୍କର OSSTET ସାର୍ଟିଫିକେଟ୍ରେ ଭୁଲ ଅଛି, ତାହେଲେ ତାହାକୁ କେମିତି ସେ ତ୍ରୁଟି ସୁଧାରିବେ, ସେ ତମାମ ଘଟଣା ଆମେ ଆନାଲିସିସ୍ କରିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍, ତେଣୁ ବନ୍ଧୁମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା OSSTET certificate regarding, ଆପଣମାନେ ଦେଖନ୍ତୁ, ପାଖାପାଖି ସାତ ଜଣ ପିଲାଙ୍କ ପାଖରୁ ଦେଖନ୍ତୁ, ଦୁଇ, ତିନି, ଏ ଦୁଇଟି ମଧ୍ୟ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏବଂ ଏମିତି ପାଖାପାଖି ଛଅ ସାତଟି OSSTET certificate ମୁଁ କଲେକ୍ଟ କରିଛି। ତ ଆପଣମାନଙ୍କୁ ଜଣାଇବି ଯେ କେମିତି ପ୍ରକୃତରେ OSSTET certificate ଆସେ। ତାପରେ ଆମେ ଡିସ୍କସନ୍ କରିବା ଯେ OSSTET certificate ଆପଣମାନେ କେମିତି ଭୁଲ ଥିଲେ ତାହାକୁ ସୁଧାରିବେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଏମିତି ଗୋଟିଏ ଖାମ ଆସିବ, ଯେଉଁ ଖାମରେ କି ଆପଣଙ୍କର ଦେଖନ୍ତୁ ନାମ ରହିବ, ଏଠି ଆପଣଙ୍କର ଗୋଟେ ବାରକୋଡ଼ ରହିବ, ତାପରେ ଆପଣଙ୍କର CO ରହିବ, ଅର୍ଥାତ୍ କେୟାର ଅଫ୍ ଯିଏ ବି ଆପଣଙ୍କର ପ୍ୟାରେଣ୍ଟସ୍ ନାମ ରହିବ, ଏଟ୍ ରହିବ, ପୋଷ୍ଟ ରହିବ, ଡିଷ୍ଟ୍ରିକ୍ଟ ରହିବ ଏବଂ ମୋବାଇଲ ନମ୍ବର ରହିବ। ଏବଂ ଏମିତି ଗୋଟିଏ ବାରକୋଡ଼ ରହିବ, ଯେଉଁଥିରେ କି ଆପଣଙ୍କର ପୁରାପୁରି ଆଡ୍ରେସ୍ ଏଠି ରହିବ ଏବଂ ସେଇ ପାର୍ମାନେଣ୍ଟ ଆଡ୍ରେସ୍କୁ ଆପଣଙ୍କର OSSTET certificate ଆସିବ ଏବଂ ସେଇ ସମାନ ଢାଞ୍ଚରେ ଆପଣଙ୍କର OTET certificate ମଧ୍ୟ ଆସିବ। ତେବେ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଭଳି ଗୋଟିଏ ରେଜିଷ୍ଟ୍ରେସନ ପୋଷ୍ଟରେ ପୁରା ଡିଟେଲ୍ସରେ ଦେଖନ୍ତୁ, ଏଠି ମଧ୍ୟ ଲେଖାଯାଇଛି କେଉଁ ଜାଗାରୁ ଆସିବ ଏବଂ ଯେତେବେଳେ ସାର୍ଟିଫିକେଟ୍ ଆସିବ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ତାହାର ଫର୍ମାଟ୍। ତ ଏଇଭଳି ଆପଣଙ୍କର ସାର୍ଟିଫିକେଟ୍ ଆସିବ, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ ପୋଷ୍ଟରେ ଆସିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁଟାକି ପାର୍ମାନେଣ୍ଟ ଆଡ୍ରେସ୍ ଦେଇଛନ୍ତି ସେଠାକୁ ଆପଣଙ୍କର ଆସିବ। ତେଣୁ ଆପଣଙ୍କର ପୋଷ୍ଟାଲରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ, that too B OSSTET certificate. ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣଙ୍କର କେବେ ଆସିବ? ଜୁଲାଇ ମାସ ନିଶ୍ଚିତ ରୂପରେ ଆପଣମାନେ OSSTET certificate ଆସିବା ଆରମ୍ଭ ହେବ। ତେବେ ପ୍ରଥମେ ଡିସ୍ପାଚ୍ ହେବ। ଯେତେବେଳେ OSSTET certificate dispatch ହେଉଛି, ସେତେବେଳେ ଆପଣମାନେ ଯେଉଁ ମେଲ୍ ID ଦେଇଥିଲେ ବା ରେଜିଷ୍ଟ୍ରେସନ ମେଲ୍ ID, ଯେତେବେଳେ କି OSSTET form apply କରିଥିଲେ ଏବଂ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଆପଣମାନଙ୍କ ପାଖକୁ ମେଲ୍ IDକୁ ଗୋଟେ ମେସେଜ ଆସିବ ଏବଂ ମୋବାଇଲକୁ ମଧ୍ୟ ଗୋଟିଏ ମେସେଜ ଆସିବ, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ଗୋଟିଏ ଟ୍ରାକିଂ ID ଥିବ ଏବଂ ସେଇ ଟ୍ରାକିଂ IDରେ ଆପଣମାନେ ମଧ୍ୟ ଟ୍ରାକ୍ କରିପାରିବେ ଯେ କେଉଁ ଜାଗାରେ ଆପଣମାନଙ୍କର OSSTET certificate ଆସି ପ୍ରତିଦିନ ପହଞ୍ଚୁଛି। ଫାଇନାଲି ଯେତେବେଳେ ଆସିବ, ଡିସ୍ପାଚ୍ ହେଲା ପରେ ଆପଣମାନଙ୍କର ପୋଷ୍ଟ ଅଫିସରେ ଆସି ନିଶ୍ଚିତ ରୂପରେ ଆପଣମାନଙ୍କର ଯିଏ ବି ଚିଠି ବାଣ୍ଟନ୍ତି ଆପଣମାନଙ୍କୁ ଦେବେ। ଆଉ ଗୋଟିଏ ବଡ଼ କଥା ଯେ OSSTET certificate ଯଦି ଭୁଲ ଥାଏ, ତାହାକୁ କେମିତି ସୁଧାରିବା? ତେବେ ଜୁଲାଇରେ OSSTET certificate ନିଶ୍ଚିତ ଆସୁଛି। ଆପଣଙ୍କର ଯାହାକି ଜାଣନ୍ତି, ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ୱିକ୍ରେ ଯେହେତୁ ମେଟ୍ରିକ୍ ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଉଛି, ମେଟ୍ରିକ୍ ରେଜଲ୍ଟ ପବ୍ଲିଶ ହେଲା କ୍ଷଣି ଆପଣଙ୍କର OSSTET certificate dispatch ହେଉଛି ଏବଂ ଫାଇନାଲି OTET notification ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ତା ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ମୁଁ ଦେଇଛି, ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ OTET regarding ଦେବି। ଯଦି OSSTET ସାର୍ଟିଫିକେଟ୍ରେ ଆପଣଙ୍କର ତ୍ରୁଟି ରହୁଛି ବା ଭୁଲ ରହୁଛି, ତାହେଲେ ଆପଣମାନେ କ'ଣ କରିବେ? ଗଜପତି ଜିଲ୍ଲାରୁ ବୋଧେ 2-3 ଦିନ ତଳେ ଜଣେ ପିଲା କଲ୍ କରିଥିଲେ। ସେ ପଚାରୁଥିଲେ OSSTET ସାର୍ଟିଫିକେଟ୍ର ଭୁଲ ଥିଲା ତାଙ୍କର ଡେଟ୍ ଅଫ୍ ବାର୍ଥରେ। ତେବେ ଆପଣମାନେ ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି OSSTET, ଯେଉଁଥିରେ ପିଲାମାନେ କ'ଣ କରୁଛନ୍ତି, ଆପ୍ଲାଏ ବେଳେ କିଛି ଭୁଲ କରୁଛନ୍ତି। ତ ଆପଣମାନେ ଜାଣନ୍ତି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କିଛି ବ୍ରାଞ୍ଚ ଅଛି, ମାନେ ମେନ୍ ବ୍ରାଞ୍ଚ ରହିଲା ଆପଣଙ୍କର କଟକ ୱାନ୍ରେ। ତା ବାଦ ଆପଣଙ୍କର ପାଖାପାଖି ପାଞ୍ଚଟି ବ୍ରାଞ୍ଚ ଅଛି, ଯେମିତିକି ସମ୍ବଲପୁରରେ ଗୋଟେ ବ୍ରାଞ୍ଚ ଅଛି, ଆମ ବାଲେଶ୍ୱରରେ ମଧ୍ୟ ଗୋଟିଏ ବ୍ରାଞ୍ଚ ଅଛି। ଗଜପତି ଜିଲ୍ଲାରେ ଯେତେବେଳେ ପିଲା ସହିତ କଥା ହେଇଥିଲେ, ତାଙ୍କର କହିବା କଥା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ମଧ୍ୟ ଗୋଟିଏ ବ୍ରାଞ୍ଚ ଅଛି। ତ ଆପଣମାନେ ଚାହିଁଲେ ମଧ୍ୟ, ମୁଁ କହୁଛି, ମୁଁ ନିଜେ ମଧ୍ୟ ଏ ପ୍ରୋବ୍ଲେମ୍ ଫେସ୍ କରିଛି ଏବଂ ପିଲା ତାର ଯାହାକି ସର୍ଟ ଆଉଟ୍ ମଧ୍ୟ ବାହାର କରିଛନ୍ତି। କିଛି ଦିନ ତଳେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ଜଣେ PET ପିଲା ମୟୂରଭଞ୍ଜ ଜିଲ୍ଲାର ବେତନଟି, ଯିଏକି ଆମ ବାଲେଶ୍ୱରର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଆସିଥିଲେ ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ଭୁଲ ଥିଲା OSSTETର, ସେ ପିଲା ତ୍ରୁଟି ସୁଧାରିକି ଯାଇଛନ୍ତି। ତେଣୁ ଆପଣମାନେ ଯଦି ବି ପ୍ରୋବ୍ଲେମ୍ ଅଛି, ବିଲକୁଲ ବି ୱରିଡ୍ ହେବାର ନାହିଁ। ଆପଣମାନେ ସିଧାସଳଖ ଯିବେ, ଯାଇ BSE ପାଖରେ ଯାଇ ଆପଣମାନେ ଭେଟିବେ ଏବଂ ଆପଣଙ୍କର ତ୍ରୁଟି ସୁଧାରି ପାରିବେ। ବାକି ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସାର୍ଟିଫିକେଟ୍ ଆସିଲା ପରେ ଯଦି ତ୍ରୁଟି ଥିବ ତାହେଲେ ଭେଟିବା ନା ଆମେ ଜାଣିସାରିଛୁ, ଆମେ ଆପ୍ଲାଏ ବେଳେ ଭୁଲ କରିଥିଲୁ କିନ୍ତୁ କ୍ୱାଲିଫାଇ ହେଇଛୁ, ଏବେ ଭେଟିବା? ତେବେ ଦେଖନ୍ତୁ, ଆପଣମାନେ ଚାହିଁଲେ ଯଦି ଏକ୍ସପେନ୍ସିଭ୍ ନ ହୁଏ, ଯଦି କଟକ ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କର ଯଦି ଦୂର ନ ହେଇଥାଏ, ତାହେଲେ ଆପଣମାନେ ଯାଇକି ଭେଟି ପାରିବେ ଏବଂ ବାସ୍ତବ କଥା ପଚାରିପାରିବେ। କିନ୍ତୁ ଆପଣଙ୍କୁ ଅଫଲାଇନ୍ରେ ଯାଇ ଭେଟିବା ପାଇଁ ପଡ଼ିବ, that two B physically. ଏଠି ଅନଲାଇନ୍ରେ କିଛି ବି ଆପଣ କରିପାରିବେନି। ଯଦି ମେଲ୍ ପଠାଉଛନ୍ତି, କଣ୍ଟାକ୍ଟ କରୁଛନ୍ତି, କୌଣସି ବି ସମସ୍ୟାର ସମାଧାନ ନାହିଁ। କିନ୍ତୁ ଯଦି ଆପଣମାନେ ଫିଜିକାଲି ମିଟ୍ କରୁଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ଜଣାଉଛନ୍ତି, ଦେନ୍ ନିଶ୍ଚିତ ରୂପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଏବଂ ଏଭଳି ନଜିର ଅଛି, ବହୁତ ସାରା ପିଲା ମଧ୍ୟ ତାଙ୍କର ସାର୍ଟିଫିକେଟ୍କୁ ତ୍ରୁଟି ସୁଧାରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ୟାକୁ ନେଇ ବିଲକୁଲ ବି ୱରିଡ୍ ହେବାର ନାହିଁ। ବିଲକୁଲ ବି ଯେଉଁ ନ୍ୟୁମର ଯାଉଛି, ନ୍ୟୁମର ମାନେ ଆପଣମାନେ ବୁଝିପାରୁଥିବେ, ପିଲାମାନେ ହାରାସମେଣ୍ଟ ମଧ୍ୟରେ ରହୁଛନ୍ତି ଯେ ମୋର ଭୁଲ ହେଲା, ହେବନି, ଡକୁମେଣ୍ଟ ଭେରିଫିକେସନ୍ କାଟିଯିବ। ଆଜ୍ଞା, ସେମିତି ବିଲକୁଲ ବି ନାହିଁ। ମୁଁ ଆପଣଙ୍କୁ କହିଛି, ଯେଉଁଠି ଭୁଲ ଥାଏ ସେଠି କ୍ଷମା ଥାଏ। ଆପଣମାନେ ଟିଚର ହେବେ, ସମସ୍ତେ ସେ କଥା ଜାଣନ୍ତି। ତେବେ ଆପଣମାନେ ଯାଆନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସହିତ ଭେଟି ଯଦି ବି କିଛି ତ୍ରୁଟି ରହିଛି ତାହା ସୁଧାରି ପାରିବେ। ସାର୍ଟିଫିକେଟ୍ ଆସିଲେ ଆପଣମାନେ ସିଧାସଳଖ ଯାଇ ସାର୍ଟିଫିକେଟ୍ ନେଇ ମଧ୍ୟ ସୁଧାରି ପାରିବେ। ଏବେ ମଧ୍ୟ ଚାହିଁଲେ ଆପଣମାନେ ଯାଇ ଆପଣଙ୍କର ତ୍ରୁଟି ସୁଧାରି ପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଏଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଆପଣମାନଙ୍କୁ ଚାହିଁଲା ଭଳିଆ ଯେତେ ଦୂର ମୋ ଦ୍ୱାରା ସମ୍ଭବ, ମୁଁ ଅନେଷ୍ଟଲି କହୁଛି, ଆପଣମାନଙ୍କୁ ସାହାଯ୍ୟ କରିବି ଏବଂ ସବୁବେଳେ ଆପଣମାନଙ୍କୁ ଠିକ୍ ଠାକ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଆଉ କରିବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।